ରାଜ୍ୟ ସରକାରଙ୍କର ଯୋଉ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1 ଏପ୍ରିଲ 14, ଆଜି ତାର 13ତମ ଦିବସ ଥିଲା, ଯାହାକି ଆମ ରୁଚି ଆମ ଖାଦ୍ୟ ହିସାବରେ ଗଣନା କରାଯାଇଛି ବା ଉତ୍ସର୍ଗୀକୃତ କରାଯାଇଛି। ସେଥିରେ ସ୍ଥାନୀୟ ଅଞ୍ଚଳ ମହିଳାମାନେ ପାରମ୍ପରିକ ଖାଦ୍ୟ ଆଣିଥିଲେ। ସେ କମ୍ପିଟିସନ ହିସାବରେ, ପ୍ରତିଯୋଗିତା ହିସାବରେ କରାଯାଇଛି, ଯୋଉଥିରେ ସେମାନଙ୍କ ଖାଦ୍ୟ ଗୁଡାକୁ ଚାଖିବେ। ସେମାନେ ଚାଖି ଯାହାର ଯୋଉ ପ୍ରକାର ମାନେ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହିସାବରେ ଗଣନା କରାଯିବ। ଏଇ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପାରମ୍ପରିକ ଯୋଉ ଖାଦ୍ୟ ଏସବୁ ଅଛି, ଆସ୍ତେ ଆସ୍ତେ ସେଟା ବିଲୁପ୍ତ ହେଇଯାଉଛି। ତାକୁ ମନେ ରଖିବା, ତାକୁ ପୁଣି ଥରେ ପୁନରୁଦ୍ଧାର କରିବା, ଯାହାଫଳରେ କି ସମାଜରେ ଯୋଉ ଫାଷ୍ଟ ଫୁଡ ର ଗୋଟେ ଇଏ ତିଆରି ହେଇଛି, ତାକୁ କେମିତି କମେଇକି ସୁସ୍ୱାଦୁ ଖାଦ୍ୟ ଲୋକଙ୍କ ପର୍ଯ୍ୟନ୍ତ ଯିବ, ଯାହାଫଳରେ ଲୋକ ସ୍ୱାସ୍ଥ୍ୟ ମାନେ ସୁସ୍ଥତା ଅନୁଭବ କରିବେ।
ଓଡ଼ିଆ ପକ୍ଷ 2026 ଆଜିର ହେଉଛି 13 ଦିନ। ଏହି ଅବସରରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଏବଂ ଆମର ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଆମ ରୁଚି ଆମ ଖାଦ୍ୟର ଯୋଉ ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ କହିବି, ଏପ୍ରିଲ 1ରୁ 14 ଯାଏଁ ଯୋଉ ନବବର୍ଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷା କୁହନ୍ତୁ କି ସ୍ୱାସ୍ଥ୍ୟ କୁହନ୍ତୁ କି କିଛି କଳାକାର ମାନଙ୍କୁ ସମ୍ମାନ କୁହନ୍ତୁ କି ଖାଦ୍ୟ ଉପରେ, ସବୁ କିଛିରେ ଯୋଉ ସରକାର ଗୁରୁତ୍ୱ ଦେଇକି ଏଇ କାର୍ଯ୍ୟକ୍ରମ ଗୁଡାକ କରିଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଥିପାଇଁ ଆମେ ସମସ୍ତେ ସାଧୁବାଦ ଜଣାଇବା ଉଚିତ। ଆଜି ଯୋଉ 13 ଦିନରେ SHG ମା ମାନଙ୍କ ଦ୍ଵାରା ଯୋଉ ପାରମ୍ପରିକ ଖାଦ୍ୟ ଗୁଡାକ, ଯୋଉ ଖାଦ୍ୟ କି ଓଡିଶାର ପର୍ବପର୍ବାଣୀରେ ଯୋଉ ମା ମାନେ ପୂଜାରେ ସେଗୁଡାକ ବ୍ୟବହାର କରନ୍ତି, ସେ ପିଠାପଣା ସେଗୁଡାକ ସବୁ ମା ମାନେ ପରସିଛନ୍ତି ଏବଂ ଏଇଠି ସମସ୍ତ ଜିଲ୍ଲା ପ୍ରଶାସନର ସମସ୍ତ ଉଚ୍ଚ ପଦାଧିକାରୀ କୁହନ୍ତୁ କି ପୌର ପରିଷଦର କାଉନସିଲର କୁହନ୍ତୁ କି ଏକ୍ଜିକ୍ୟୁଟିଭ ଅଫିସର, ସବୁ ପୌର କର୍ମଚାରୀ ଆସିକି ମଧ୍ୟ ସେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ସେଇ ଖାଦ୍ୟର ସ୍ୱାଦ ମଧ୍ୟ ଚାଖୁଛନ୍ତି। ନିଶ୍ଚିତ ଭାବେ ଯୋଉ ଏ ଯୁଗରେ ଯୋଉ ପାରମ୍ପରିକ ଖାଦ୍ୟର ଯୋଉ ଲୋପ ପାଉଛି, ଯୋଉ ବିଦେଶୀ ଖାଦ୍ୟକୁ ଆପଣାଉଛନ୍ତି ଲୋକମାନେ, ଏହି ପରିସ୍ଥିତିରେ ଯୋଉ ସରକାର ଏହିପରି ପାରମ୍ପରିକ ଖାଦ୍ୟକୁ ଗୁରୁତ୍ୱ ଦେଇକି ଯୋଉ ଏଇ ପ୍ରତିଯୋଗିତା କରିଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ଯୋଜନାମୂଳକ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ସରକାରଙ୍କର ଯୋଉ ଓଡିଆ ମାନଙ୍କ ପ୍ରତି ଯାହା ବି ଭଲ ପାଇବା ବଢୁ, ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଓଡ଼ିଆ ପକ୍ଷ ଦିବସ 2026 ଆଉ ଆଗାମୀ ଦିନ ଆମର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଆରମ୍ଭ। ତ ସେଇଥିପାଇଁ ବିଭିନ୍ନ ପ୍ରକାର SHG ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ କମ୍ପିଟିସନ କରାହେଇଛି, ଯେମିତିକି ଟ୍ରାଡିସନାଲ ଫୁଡ, ଅଳପନା ବା ଝୋଟି, ହୁଳହୁଳି କମ୍ପିଟିସନ। ସେଇଥିରେ ଆମେ ଦେଖିବାକୁ ପାଇଲୁ ବହୁତ SHG group, DLF group, ମାନେ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଗ୍ରୁପ, ଆମର ମ୍ୟୁନିସିପାଲିଟିର ବହୁତ SHG group ମାନେ ପାର୍ଟିସିପେଟ କରିଛନ୍ତି ଆଉ ସେମାନଙ୍କର ବହୁତ ପ୍ରଚେଷ୍ଟା ସଫଳ ହେଇଛି। ଆମର ଯେମିତିକି ପାରମ୍ପରିକ ପିଠା ମଣ୍ଡା, ଅଟକାଳି, କାକରା, ଚିତଉ, ବିଭିନ୍ନ ପ୍ରକାର ବିଭିନ୍ନ ପଣା ମଧ୍ୟ ଉପସ୍ଥାପନା କରିଛନ୍ତି, କମ୍ପିଟିସନରେ ଦେଇଛନ୍ତି। ତ ସମସ୍ତଙ୍କର ଟେଷ୍ଟ ବହୁତ ବଢିଆ। ଯେହେତୁ ଗୋଟେ କମ୍ପିଟିସନ କୁ ଆସିଛନ୍ତି, କିଛି କିଛି ପ୍ରେଜେଣ୍ଟେସନ ପାଇଁ ସେମାନଙ୍କୁ ମାର୍କିଂ ଦେଇକି ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଡିକ୍ଲେୟାର କରାଯିବ। ନହେଲେ ସମସ୍ତଙ୍କର ପରିଶ୍ରମର ଯୋଉ ଆଜିର ଏଇ କମ୍ପିଟିସନଟା ସଫଳ ଆୟୋଜନ କରାଯାଇଛି।
ଏବଂ ମା ହାତ ରନ୍ଧା ଖାଦ୍ୟ ତ ନିଶ୍ଚୟ ନିଆରା। ସେ ଖାଦ୍ୟର ଗୋଟେ ମିଠାସ ଅଛି, ସେ ଖାଦ୍ୟର ଗୋଟେ ଓଡ଼ିଆତ୍ୱ ବାସ୍ନା ଆସୁଛି। ଆଉ ସେଥିପାଇଁ ଆମେ ଗର୍ବ ଅନୁଭବ କରିବା କଥା ଯେ ମା ମାନଙ୍କ ଭିତରେ ଏଇ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଭାରି ନ୍ୟୁଟ୍ରିସିୟସ୍ ଫୁଡ ବୋଲି ଆମେ କହିପାରିବା। ପାରମ୍ପରିକ ଖାଦ୍ୟ ଆମେ ବିଭିନ୍ନ ସମୟରେ ପାଶୋରି ଗଲେଣି, ସେ ଖାଦ୍ୟ ବି ଆଜି ଦେଖିବାକୁ ମିଳୁଛି। ଆଉ ଏ ଖାଦ୍ୟ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଲାଭଦାୟକ ଏବଂ ପୁଷ୍ଟିକର ଖାଦ୍ୟ। ଏଥିପାଇଁ ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମା ମାନଙ୍କ ଭିତରେ ସୁନ୍ଦର ଖାଦ୍ୟ ପ୍ରସ୍ତୁତି ବା ରୁଚି ସମ୍ପନ୍ନ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଏ ଓଡ଼ିଆ ଖାଦ୍ୟ ପରମ୍ପରାକୁ ବଜାୟ ରଖନ୍ତୁ। ଆମେ ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଇବା। ଆମ ପାରଳାଖେମୁଣ୍ଡି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏତେ ଆଗ୍ରହ ସହକାରେ ଏକ ଓଡ଼ିଆ ପକ୍ଷକୁ ପାଳନ କରିଛନ୍ତି। ଆଜି ତ୍ରୟୋଦଶ ଦିବସରେ ପଦାର୍ପଣ କରି ଓଡ଼ିଆ ଖାଦ୍ୟ ବା ଆମ ଖାଦ୍ୟ, ଆମ ପରମ୍ପରା କୁ ବଜାୟ ରଖିବା ପାଇଁ ଚେଷ୍ଟିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ବନ୍ଦେ ଉତ୍କଳ ଜନନୀ।
ଗୋଟେ ବଢିଆ ସୁନ୍ଦର ଭାବରେ ପାଳନ କରାଯାଇଛି। ଆମର ସମସ୍ତ ମା ମାନେ, SHG ମା ମାନେ ସମସ୍ତେ ଏଠି ପାର୍ଟିସିପେଟ କରିଥିଲେ। ସେମାନେ ତାଙ୍କର ଅଭିରୁଚି ହିସାବରେ ବିଭିନ୍ନ ପ୍ରକାରର ପାରମ୍ପରିକ ଖାଦ୍ୟ ନେଇକି ଆସିଥିଲେ, ଯୋଉଟାକି ବହୁତ ସୁନ୍ଦର। ଟଙ୍କ ତୋରାଣୀଠୁ ଆରମ୍ଭ କରିକି ମଣ୍ଡା ପିଠା ପର୍ଯ୍ୟନ୍ତ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ, ଯୋଉଟାକି ଆସ୍ତେ ଆସ୍ତେ ଆମେ ସମସ୍ତେ ଭୁଲି ଯାଉଛେ। ସେଇ ପୁରୁଣା ଦିନଟାକୁ, ପୁରୁଣା ଇତିହାସକୁ ପୁଣି ଥରେ ଦୋହରାଇବାର ସମୟ ବର୍ତ୍ତମାନ ଆସିଛି।